ମୁଁ ଆଗେ ବସିଲେ ମୋର ଗାଡ଼ି ଅଛି ସେଇଠି।
ସଞ୍ଜ ବେଳେ ବଇଥିଲି ରକେଟ ଭଳିଆ ଯାଇଲା।
ଗାଁରେ ଯୋଉ ପାଲ ଟେକିକିନି ଯୋଉ ପଶି ଆସନ୍ତି ଖନ୍ଦା ସାଳକୁ, ତାକୁ ପିଟି ଦେଲେ କାଉଁ କାଉଁ ହେଇ ପଳାନ୍ତି।
ଚିକେନଟା ଜଗିଛି, ଏ ଚିକେନଟା ହେଲେ ଖାଇକି ଯିବ।
ହାଇଦ୍ରାବାଦରେ ଇଏ ଆମର କେତେ ଦିନ କାମ କଲ ତମେ ହୋଟେଲରେ?
8 ମାସ ଖଣ୍ଡେ।
8 ମାସ।
ବୁଝି ନାହିଁ ଏମିତି।
ଯେତିକି କାଟୁଛି ଖାଉଛି ସେତିକି। ସତରେ ଜଣା ପଡ଼ିଯାଉଛି ହାଇଦ୍ରାବାଦ ରୋଷେଇ ନା। ଯାହା କହ ଇଏ ଢାବାକୁ କାଟିଦବ। ବାବୁ ଦିଟା ପତ୍ର ପକେଇଲେଣି, କଣ ସୁବିଧା କଣ ହଉଛି ତମ?
ପିଆଜ ଟିକେ କରିଦେଲି।
ପିଆଜ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପିଲାମାନେ ଆସିଲେଣି, କଣ ଭୋଜି କରିବେ। ଦୁନିଆ କଣ ଆଜି ହବ ବ୍ୟବସ୍ଥା ଆଜି?
ଗୋଟେ ଛୋଟ ଛୁଆ ସାଙ୍ଗରେ ମିଶିକିନି ଗୋଟେ କରିବା ଭୋଜି ଆଉ।
ତମେ ତ କେବେ ଆମ ଭୋଜିରେ, ବାଡ଼ି ଭୋଜିରେ ବୋଧେ ମିଶିନା।
ମୁଁ ଖାଲି ଭିଡ଼ିଓରେ ଯାହା ଦେଖେ।
ଅଧାରୁ କାଟିଦବ।
ଦେଖିନି।
ସାନ, ସେଗୁଡ଼ା କଣ ବିଲ୍ ସବୁ ଆଣିଛି? ହଉ, ଆମର ଏ ଶୁଭ ଫୁଭ ଆମ ଧନ ଲିଟିଲ ସବୁ କରନ୍ତି। ଆଉ ଟିକି ଜୁବୁଲ ତ ନାହାନ୍ତି, ଟିକି ଯାଇଛି ବୁଲିବାକୁ ତା ଭଉଣୀ ସାଙ୍ଗରେ। ଆଉ କ'ଣ ଆଜି ଚାନ୍ଦା କ'ଣ କେମିତି କ'ଣ ଆଦା ହବ ସବୁ ଚାନ୍ଦା?
ଚାନ୍ଦା ତ ଛୋଟମାନେ ଆମର ଛୋଟ ପିଲା, କିଛି ଇନକମ୍ ନାହିଁ। ସବୁ ଯାହା ଚାନ୍ଦା ତମେ ହିଁ ଦବ। ପିଲାଙ୍କର କିଛି ନାହିଁ, ପିଲା କ'ଣ ଦେବେ ଆଉ? ଆମର ଖାଲି ଖାଇବା କଥା ଆସିକି ଆଉ।
ଆଉ ମିଶି ମାସି କରିବା ଆଉ ହେଲା। ଆଉ ସାଧା କ'ଣ କରିବା ଆମ ପାଇଁ?
ସାଧା ଛତୁ ହବ।
ଟିକେ ବଟା ବଟି ସେ ଯାହା ଦେବେ କରିଦବ ଆଉ।
କିଛି ଆମର ଗୋଟା ହବନି, ଖାଲି ଛେଚା ହବ।
ହଁ, ସେ ଛେଚା ହଉ କି ବଟା ହଉ, ଯାହା ହଉ ଟିକେ ସହଯୋଗ କରିଦବ। ଚେର ପଡ଼ିଲାଣି ରେ।
ହଁ, ଏତିକି ଥାଉ, ଆମ ଇଚ୍ଛା ଥିବ ଆଉ।
ପଣସ କେଡ଼େ କେଡ଼େ ଆମର ହେଇଗଲାଣି ମାମା। ଆଉ ଇଏ କଠା ଖାଇ ହବ ନା ଇଏ ହେଇଯିବନି?
ପଣସ ହେଇଗଲା।
ପଣସ ହେଇଗଲାଣି ବା ବଡ଼। ଧୁକୁ ବାବୁ ଲାଷ୍ଟରେ ଆସିଲେ। ବର୍ତ୍ତମାନ ଦୁନୁ ବାବୁ ପାରିଲେନି। ତାଙ୍କର ଯୋଉ ସେ ପାହାଡ଼ିଆ ଷ୍ଟାଇଲ ଯୋଉଟା କରୁଥିଲେ, ଏଠାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସେଗୁଡ଼ା କାମରେ ଲାଗିବନି। ହଁ, ନା ଧୁକୁ?
ପଥର ତିନିଟା ଦିଅ, ମୁଁ ରୋଷେଇ କରିଦେବି।
ପଥର ତିନିଟା, ହଁ, ସିଏ ହବ ଯେ, କିନ୍ତୁ ଏଇଖିଣା ତମେ 10-12 ଜଣ କରିବ।
ଗୋଟେ ଜାଗା ଥରେ ଭୋଜି କରିବାକୁ ଯାଇଥିଲୁ, ଏମିତି ଜାଗା ସେଇଟା ଆଉ ଦୋକାନ ବଜାର କିଛି ନାହିଁ। ମାନେ ଜଙ୍ଗଲ ଭିତରେ 3 କିଲୋମିଟର ଚାଲି ଚାଲି ଯିବୁ, ହଳଦୀ ନାହିଁ, କଣ କରିବୁ?
ହଁ।
ମୁଣ୍ଡରେ ହାତ ଦେଇ ହଳଦୀ ଦେଇନି ଦୋକାନୀ ଆଉ।
ତାଙ୍କର ସାଡେ ଆଉ କିଛି ପଥର
ଗଲାବେଳକୁ ଆଉ ଗୋଟେ ପିଲା, ସେ ଆଇଛନ୍ତି ରୋଷେଇ କରିବାକୁ ତାଙ୍କର ସେଇଠି ଆଉ।
ପଥର
ସେ ଆମର ହଳଦୀ ଟିକେ ମାଗି ଅଳ୍ପ ଟିକେ ହଳଦୀ ତାଙ୍କର ବି କମ ଆଣିଥିଲେ, ଅଳ୍ପ ଟିକେ ନେଇ ପକେଇଦେଲି।
ସେ ଯାହା ହଉ, ଯାହା ବି ହେଲେ ହଳଦୀ ନ ପଇଲେ ଖାଆନ୍ତିନି।
ଯାହା ହଉ, ଚୁଲି କରିବାରେ ପୁରା ମାହିରି ଆଉ।
କେଉଁଝରରେ ଚୁଲି କରିବାକୁ ଯାଇଥିଲୁ।
କିଏ? ହଁ, ସେ ଜାଣିଛନ୍ତି, ତାଙ୍କର ଆଇଡ଼ିଆ ଅଛି। ଗୁନା ବାବୁ, ଧୁକୁ ବାବୁ।
ପାଣି ଦେବି?
ଧୁକୁ ବାବୁ ବାଉଁଆ।
ମୁଁ ଜାଣିନି, ମୁଁ ଆଜି
ସେ ବାଉଁଆ ଖେଳେ, ବାଉଁଆ ବ୍ୟାଟ୍ସମ୍ୟାନ୍ ସିଏ।
ହେଇ
ତାର ସବୁ ବାଁ ହାତରେ ସବୁ କାମ, ତା ଡାହାଣ ହାତଟା। ହଁ।
ନା ସତରେ ସାନ ବାପା ନିଏ।
ତୁ ଲେଖୁ କୋଉଥିରେ?
ମୁଁ ବାଁ ହାତରେ ଲେଖୁଥିଲି, ମୋ ବାପା ବାଡେଇକି ମୋ ହାତର ଏଇ କରିଦେଇଛନ୍ତି, ମୋ ଆଙ୍ଗୁଠି ଏଇ ଆଙ୍ଗୁଠିଟା ଚାଲୁନି।
କାହିଁକି, ବାଁ ହାତ ଲେଖିଲେ ଭଲ ନା।
ଦେ ଦେ, ଆଉ ତା ଉପରେ ଦଉନି।
ନା।
ତା ଉପରେ।
ନାଇଁ, ଉପରେ ଦବ।
ଷ୍ଟାଇଲରେ ସବୁ ବାଁ ହାତରେ ଲେଖୁଛନ୍ତି, ବାଁ ହାତରେ ଖାଉଛନ୍ତି।
ଆରେ ବାମା ଯେଉଁମାନେ ସବୁ କୋଟିପତି, ସବୁଠୁ ଜ୍ଞାନୀ କିଛି ବାମା। ହୋଟେଲ ମ୍ୟାନେଜମେଣ୍ଟ କରିଛି ନା।
ହୋଟେଲ ମ୍ୟାନେଜର କରୁଛୁ। ଏ ଗୁନା ଫୋନ କଲା କି କ'ଣ ଦେଖିଲୁ? ଗୁନା କୁଆଡ଼େ ଯାଇଛି, ଦେଖା ଦର୍ଶନ ନାହିଁ।
ହ୍ୟାଲୋ।
ଗୁନା ବାବୁ, ଏ ଗୁନା ବାବୁ।
ଆ ଯୋଉ ଆ।
ରୋଷେଇ କରିବୁନି କି? କାନା ନାହିଁ, କାନା ବା ଯାଇ ପଳେଇଲାଣି ପଶ୍ଚିମ ଓଡ଼ିଶା।
ଏଇ ତୁ ଢାଙ୍କନଟା ଆଣିବି। ଏଇ ଇଏ।
ହଁ, ଆସ। ଆସ ଆସ।
ଆସେ ଆସେ, ପିଲା ଏଇଠି କଟାକଟି କଲେଣି।
ନା ନାଇଁ, ସେ ବେକଟା, କୁକୁଡ଼ାର ବେକ କାଟିକି ଦବ ଆଉ ତୁ ତ ଇଏଟା।
ହଉ ହଉ, ଖାଇବା ପାଇଁ ଜାଣି କ'ଣ ଖାଇବା ପାଇଁ ଜାଣି ସୁଲ ସୁଲ। ଏରେ ଆଡ଼େ ଆଡ଼େ ଇଏ ଗୋଳେଇଲାଣି ଆଡ଼େ ଦୁକୁ। ଆରେ ନଟୁ କହିଛ ନା ନାଇଁ?
ନଟୁ କୁହା ହେଇଛି।
ସେ ଶୋଇଥିବ ବା।
ବ୍ୟସ୍ତ ପିଲା।
ବ୍ୟସ୍ତ ପିଲା।
ଆମ ଗାଁରେ ଦିଟା ପିଲା, ସେମାନେ ବାହାରିବା ମାନେ କାର ଲାଗିବ। କାହା ଘରକୁ? ତମ ଘର ଛୁରୀ ନାହିଁ।
ଏ ସତରେ ବେଶୀ ହୋଟେଲ ମ୍ୟାନେଜମେଣ୍ଟ କରିଥିଲା ନା କ'ଣ ବା ଯାଇ ସେ କେନ୍ଦୁଝରରେ? ଏଇ କାଳିଆ କ'ଣ କ'ଣ କାଟି ଚାଲିଛି କେମିତି ଦେଖୁନା। ଦେଖ, ସେ ଗୋଟେ ଷ୍ଟାଇଲରେ ଛଡ଼ଉଛି ପୁରା। ହଁ, ରକେଟ ଗୋଟେ ଦୁନ ଟିକେ ହଉ ଟିକେ କେମିତି କ'ଣ କଟାକଟି। ହେଇ ଦେଖ, ହେଇ ଦେଖ, ଏ ତ କାନାକୁ ବଳିଗଲା। ଏ ପିଆଜଟା ଭଲ ନାହିଁ ବୋଲି ସେ ହଉନି।
ହାଇଦ୍ରାବାଦରେ 6 ମାସ କରିଛି।
ହାଇଦ୍ରାବାଦ 6 ମାସ କରିଛ?
6 ମାସିଆ କୋର୍ସଟା କରିଛି।
6 ମାସିଆ କୋର୍ସଟା କରିଥିଲ। ଆଗେ କ'ଣ କଟାକଟି ଶିଖେଇଥିଲ ତମେ?
South Indian, North Indian, Chinese.
Chinese, ଆଚ୍ଛା, ଟିକେ ତାଙ୍କ ଛୁରୀ ଟିକେ ବଡ଼ ଛୁରୀ ଆଉ।
ଛାଡ଼ିକି ପଳେଇଲି ଅଧାରୁ। ଚାକୁ।
ସେ ଚାକୁ।
ଆଉ ଏଇଟା କଟିଲା ଦିନେ ପୁରା ଏଇଠି ମାଂସଟା ବାହାରି ପଡ଼ିଲା।
ଆଚ୍ଛା, ମାର ମାର ମାର, ହେଇ ବାପରେ, ସେ ବଡ଼ ଛୁରୀ ହେଇଥିଲେ କେତେ ସମୟ ଲାଗିବ କି? ସାଙ୍ଗେ ସାଙ୍ଗେ।
ଆମର ଗୋଟେ ପିଲା କଟିଂ ମାଷ୍ଟର ଥିଲା, ସିଏ ଖାଲି ଖାଲି କାଟିବ ପରିବା, ତାର 40,000 ଟଙ୍କା ସାଲାରୀ। ମାନେ ଏତିକି ସ୍ପିଡ଼ରେ ସେ କାଟିବ ତ ଅନେଇ ପାରିବନି। ସବୁଠୁ କଷ୍ଟ ହେଉଛି ବିଲାତି, ନହେଲେ ଆଉ କୌଣସି ଜିନିଷ ନାହିଁ। ଇଏ ତ ସାଙ୍ଗେ ସାଙ୍ଗେ ଟମାଟୋଟା ଟିକେ ଶୀଘ୍ର ହୁଏନା, ସେ ପାଣି ଜିନିଷଟା ନା। ସେ କଟିଯିବ ବୋଲି ଡର ଲାଗେ ଆଉ।
ସବୁଠାରୁ ସହଜ କୋଉଟା କାଟିବାକୁ?
ପିଆଜ।
ପିଆଜ।
ଅଧଘଣ୍ଟାରେ 50-60 କିଲୋ ଲେଖା ଉଡ଼େଇ ଦେବେ ପିଲା।
ପିଲା ଉଡ଼େଇ ଦେବେ।
ଅଭ୍ୟାସ ଟଚ୍ ହେଲେ ମୋ ବୋଉ ପାଟିଗଲା ବୋଲି ମୁଁ ଗଲି ନା, 60-70 ହଜାର ଟଙ୍କା ସାଲାରୀ ହେଇଥାନ୍ତା।
ମୋତେ କ'ଣ ଦାୟିତ୍ୱ ଦିଅ?
ଆମ ରସୁଣଟା ଛଡ଼ା।
ରସୁଣ ଛଡ଼େଇବା, କାଳିଆ ଛଡ଼ଉଛି, ଅଦା ଖାଲି ଚାଞ୍ଚି ପକେଇବି।
ହଁ।
ହଁ, ଆଉ ଇଏ କି ଚାଉଳ ଆସିଛି ଆଜି?
ଏଇଟା ହେଇଛି କାଶ୍ମୀର କେଶର।
କାଶ୍ମୀର କେଶର ଆସିଛି, ବିରିୟାନୀ ଚାଉଳ ବୋଧେ ନା? ପଲଉ ଚାଉଳ।
ଇଏ କାଟ, ପିଆଜ କାଟ, ମୁଁ ଛଡ଼େଇ।
ଏତିକି ତେଲ ହେଇଯିବ, ସୋରିଷ ତେଲ?
5 କିଲୋ ଥିବ ନା।
ହଳଦୀ ଟିକେ ପନିର ହେଇଯିବ।
ତେଲ ଯେତେ ଆମେ ଖାଇବା, ଆଜିକା ଡେଟ୍ରେ ଯେତେ କମ୍ ତେଲ ଖାଇବ ସେତିକି ଇଏ।
ସେତେ ଭଲ।
ରୋଷେଇ ଗୋଟେ ଏମିତି ଜିନିଷ, ଯେତେ ତେଲ ମସଲା ଦେଲେ ଭଲ ହବନି। ରୋଷେଇ ସମସ୍ତଙ୍କ ହାତରେ ଜଣ ଜଣ ଥାଏ, ମାନେ ସିଏ ହିଁ କଲେ ଭଲ ଲାଗିବ।
ସିଏ ହିଁ କଲେ ଭଲ ଲାଗିବ, ଆଉ ଯିଏ କଲେ ବି ହବନି।
କଲେ ହବନି।
ସେଇ ମସଲା ସେଇ
ସେଇ ମସଲା, ସେଇ ଇଏ।
ସେ ସତ କଥା। ଆଉ ଘରେ ତମର 5 ଜଣ ଅଛନ୍ତି, 5 ଜଣ ରୋଷେଇ।
ରୋଷେଇ ହବ।
ସେଇ ଏକା ଆଇଟମ୍ ଦିଆହବ, କିନ୍ତୁ ଅଲଗା ଅଲଗା ନା କି? ସେଇଟା ଜଣ ଜଣ ହାତରେ ଗୋଟେ କଳା ଥାଏ। ଯାହା ଦୁନୁ ବାବୁ କହିଲେ, ଆମର ଗୁନା ବାବୁ କେତେବେଳେ ଆସିବେ?
ଟ୍ରେନିଂ ଦେବ।
ସୋନା ତ କହିଲା ମୁଁ ଆସିବି ବୋଲି।
ଆଉ ଧୁକୁ ବାବୁ ତ ଚୁଲି ଫୁଲି ଖୋଳି ତାଙ୍କର ଚିକେନ ଫିକେନ ଧୋଇକିରି ବର୍ତ୍ତମାନ ବିଲୁ ଗଲେ, ଟିକେ କ'ଣ କାର୍ଯ୍ୟକ୍ରମ ସାରି ଆସିବେ। କ'ଣ ଇଏ ତମେ 15 ଜଣ ପିଲାକୁ ଆରେଞ୍ଜମେଣ୍ଟ କରିଛ, କାଇଁ ବା ଏତିକି? ଆମେ କ'ଣ ଏଇ 5 ଜଣ?
ପ୍ରଥମେ 5 ଜଣ ଆରମ୍ଭ ହବ। ଖାଦ୍ୟପେୟ ଠିକ ଟାଇମ୍ ଅଧା ଅଧା।
ଯା ନଟକୁ ଯା, ଉଠା ଯା, ସେ ଶୋଇଛି କ'ଣ? ପାଣି ଛାଡ଼ିଲେ ଉଠିବନି।
ଛଡ଼େଇ ଦେଇଛି ନା।
ପିଆଜ ଆଖ ମାରିଦେଲେ ଠିକ।
ଯା ଯା ଯା, ଏଇ ବଳିଆ ତାର ଚେୟାର ଫେୟାର ନେଇ ଆସିଲେଣି। ବଳିଆ, ପକେଇ ଦିଅ।
ପଟା ଫଟା ଥରି ଯାଉଛି।
ଦୁନାକୁ ଭିଜେଇ ଦେବା ନା କ'ଣ ବେ?
ଖାଲି ଭିଜେଇ ଦେଇ ଛାଡ଼ିଦିଅ ଟିକେ।
ତୁ ପାଳ ଛତୁ ପାଇଲୁନୁ, ଏଇ ଛତୁ ନେଇ ଆଇଲୁ।
ଏଠି ନଥିଲା ପାଳ।
ଓ, ଆମ ଛକରେ ଏଇ ଛତୁ।
ମୋର ମନ ନାହିଁ, ପଳେଇଲି, ମୁଁ ନେଇ।
ପାଳ ଛତୁ ଏଇନା ସଫିସିଏଣ୍ଟ ଆଉଛି, ଆଉ ରେଟ୍ ଟିକେ ଅଧିକ, ଆ ରେଟ୍ କମ୍।
ବଟମ ଛତୁଟା ଟିକେ।
ଏଇଟା ଚିଲି ଫିଲି କରିବାକୁ ଭଲ।
ଟିକେ କରିବାକୁ କି ଏଇ ଯୋଉ ଛତୁ ମସଲା।
ପିଆଜ କଟା ସଇଲା ନା ନାଇଁ?
ହଁ।
ତାପରେ କ'ଣ ହବ? ଲଙ୍କା କ'ଣ କରିବ ମାନେ ଗୋଟିଆ ଫାଳ କ'ଣ କହୁଛି ଛେଚିବ।
ଗୋଟିକିଆ ଫାଳ ହବ ଖାଲି।
ଛେଚିଦବା ସବୁ ସେଇଥିରେ।
ହାଇଦ୍ରାବାଦରେ ଇଏ ଆମର କେତେ ଦିନ କାମ କଲ ତମେ ହୋଟେଲରେ?
8 ମାସ ଖଣ୍ଡେ।
8 ମାସ କାମ କରିଛି। ଘରେ ତା ବୋଉ ପାଟି କଲା ବୋଲି ଆଇଲା। ଏଇଖିଣା କହୁଛି ମୋ ଦରମା 60-70 ହଜାର ଟଙ୍କା ହେଇଥାନ୍ତା। ପିଲାଟେ ଛାଡ଼ିକିରି ତୁ କାହିଁ ଆଇଲୁ? ଆମେ ହେଲେ ହାଇଦ୍ରାବାଦ ଯାଇଥାନ୍ତୁ କେତେବେଳେ, ତମେ ଟିକେ ତମ ହାତ ପରସା ଖାଇଥାନ୍ତୁ। ତଥାପି ଆଜି ଗାଁରେ ହାତ ପରସା କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନେ ଶେଷରେ ଆଜି ମାର୍କ ଦେବେ 10ରୁ କେତେ ଦୁନୁ ବାବୁ ପାଇଲେ। ମାମା, ତମେ ଗୋଟେ କାମ କର, ଯେଉଁ କହନ୍ତି ଲକ୍ଷ୍ମୀ ହାତରେ ତମେ ଟିକେ ଆଗେ ଚୁଲିଟାକୁ ଲଗେଇ ଦିଅ। ଦୁନୁ ବାବୁ, କ'ଣ କହୁଛ? ହଁ, ହେ ଏଇଟା ହେଉଛି କାହ୍ନାର।
କାହ୍ନା ବାପା।
ଆମର ଯଦି କାହ୍ନା ଥାନ୍ତା ଆଉ ଏତେ ଟେନସନ୍ ନାହିଁ।
କଣ କହିଲ? ଏଟା ନା ଇଏଟାରେ ହେଇଛି, ତାର ଯୋଉ ଟ୍ରକର ଇଏରେ ହେଇଛି।
ପତି ନାଇଁ, ସେ କିଣିଛନ୍ତି ଏ ବହୁତ ଆଗରୁ।
ତାଙ୍କ ବୋଉ ବେଳର ଇଏ।
ବୋଉ ବେଳର ଇଏ, ବିଗତ 40 ବର୍ଷ ତଳର, ବେଶୀ ହବ, ମାନେ ପିଇସାଙ୍କ ବାହାଘର ପୂର୍ବରୁ।
ଉଠେଇକି ବାଡ଼େଇବା ଦରକାର।
ଅବିକ ବି ବାହାରିଗଲେଣି।
ଆକୁ ଏକାଥରେ ବାଡ଼େଇବ।
ଖୁଆ ଦର।
ଧାନ କୁଟିଏ କ'ଣ ତାକୁ ଏଇ ଖୁଆ ଛାତି ପୁରା ଦରଜ।
ପିଆଜ କଟା ସଇଲା। ବଳିଆ ବର୍ତ୍ତମାନ ସେପଟେ କ'ଣ ରସୁଣ ତାକୁ ଛଡ଼ାଛଡ଼ି କରୁଛି। କାଳିଆ ବର୍ତ୍ତମାନ ଅଦା ମୁଁ ଚୋପା ଛଡ଼େଇଦେଲି। ଇଏ ଆଜି ଦୁନୁ ବାବୁଙ୍କର ଛେଚା ବଟା ମସଲା, ମାନେ ବଟା ହେବନି, ଛେଚା ବଟା ମସଲା ଯେଉଁଟା କହନ୍ତି, କୁଟା କୁଟି ମସଲା। ଆଉ ଦେ, ଆଉ କ'ଣ ରହିଲା?
ଆଉ କିଛି ନାହିଁ, ଏଇଟା ଛେଚା ତ ଲଙ୍କା ସେଠି ପକେଇଦେବ।
ଅଦା ରସୁଣ ଏକାଥରେ ଛେଚା ହେବ। ଆଉ କଞ୍ଚା ଲଙ୍କା ଯେଉଁ
କଞ୍ଚା ଲଙ୍କା ସେଥିରେ ପକେଇଦେବ।
ସେଥିରେ ବି ପକେଇଦେବ। ହଉ।
ଆରେ ଛଡୁଛି।
ଏଇଟାରେ ଗୋଟା ପାହାରରେ ମାନେ ଏକାଥରେ ଛେଚରା ହେଇଯାଉଛି ନାଇଁ? ଏ କମ୍ ଓଜନ ହେଲାଣି ଏଇଟା ବୋଧେ ଦୁନୁ, 4, 5, 5 କିଲୋ 6 କିଲୋ ଖଣ୍ଡେ ହେବ, ଅଧିକା ହେବ।
କଣଟା ବାଡ଼େଇକି କରିଛନ୍ତି।
ହଁ, ଏ 40 ବର୍ଷ ଉପରେ ହେଲାଣି ଏ ହେମଦସ୍ତା। ବର୍ତ୍ତମାନ ଚୁଲି ଲାଗିଲାଣି, ମାମା ଲଗେଇକିରି ବର୍ତ୍ତମାନ ଚୁଲି ଗଲେଣି। ଦୁନୁ ବାବୁ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଯିବେ, ଚେୟାର ଫେୟାର ଆସିଯାଇଛି। ବଳିଆ, କୁଆଡ଼େ ଯାଇଥିଲୁ? ନଟ କ'ଣ ଆସିଲାନି କି? ଦାନ୍ତ ଘଷି ଆସୁଛି। ସମୟ କେତେଟା ବାଜିଲାଣି ଦେ ଦୁନୁ?
11ଟା।
କେତେ ସିଏ ବା ଆଇଲେ ଧନ ହରିକା?
11:26।
11:26। ଦାନ୍ତ ଘଷୁଛି 11:26ରେ। ହଉ।
ଏମାନେ ସବୁ ବିଲ୍ ଗେଟ୍ସ ଏବେ। ସେମାନେ ସକାଳେ ସୂର୍ଯ୍ୟ କାମ ସମ ସାରିକିନି ଆଉଛନ୍ତି।
ଅନଲାଇନ୍ ଆସି ଯାଉଛି।
ଦୁନୁ, ଇଏ ତେଲ କେତେ ପଡ଼ିବ?
ତେଲ 700 ଗ୍ରାମ।
700 ଗ୍ରାମ। ଏଇଟା କେତେ, 200 ଅଛି?
200, ହଁ।
ହଁ, ସିଏ ପଡ଼ିବ। ଗୋଟା ମସଲା ରେଡ଼ି କର ବଳିଆ।
ମୁଁ କିଲୋରେ 100 ଗ୍ରାମ ଲେଖା ଦିଏ।
100 ଗ୍ରାମ ଦିଏ।
କିଲୋରେ 100 ଗ୍ରାମ ଲେଖା ତାଙ୍କ
ଚିକେନରେ 100 ଗ୍ରାମ ଦିଆହବ।
ହଁ।
ମଟନଟା ଚର୍ବି ଅଛି, ଚିକେନ ଚର୍ବି ଅଛି ବେଶୀ।
ଚର୍ବି ନଥିଲେ, ଚର୍ବି ନାହିଁ କ'ଣ ହେଇଛି?
ଦୁନୁ ନନା ବର୍ତ୍ତମାନ ଆଗେ ଥଣ୍ଡା ସେବନ କରିକିରି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତାଙ୍କୁ ଗୋଟେ ଚୌକି ଦିଆଯାଇଛି ବର୍ତ୍ତମାନ।
ମଧୁଭାଇ ହେଇଗଲି ମୁଁ।
ମଧୁ ଚୌକି ଗୋଟେ ଦିଆହେଇଛି। ଆଜ୍ଞା, କ'ଣ ହଳଦୀ ପଡ଼ିବ?
ହଳଦୀ ଟିକେ ଦିଆହବ।
ଆଚ୍ଛା, ହଳଦୀ ଦିଆହବ।
ମାନେ ଆର ସୋରିଷ ତେଲ କଟା ଅଂଶଟା କଟିଯିବ।
ଆଚ୍ଛା,
ଆଉ ଟିକେ କଲର ବାହାରିବ ଆଉ।
ଦୁନୁ ନନା ପ୍ରଥମେ ହଳଦୀ ଟିକେ ପକେଇଲେ।
ନା, ଚୁଲିରେ ହଉଛି ସବୁ। ଆମେ କେଉଁଝର ପାଇଁ ଯାଇଥିଲେ, ଆମେ ଖାଉ କେମିତି ଆଉ? ତେଜପତ୍ର ଟିକେ ଦେ।
ତେଜପତ୍ର ଦେ।
ପିଆଜ, ପିଆଜ ଆଉ ଦଉନୁ।
ଆଉ
ପକା। ପିଆଜ, ପିଆଜ ଭାଙ୍ଗିକି ଦବ ହବ।
ଧୋଇଲି ତ ତାକୁ, ଧୋଇକିରି ପକା। ହଁ,
ପକଉନୁ, ଛାଡୁନୁ।
ଜାଇଫଳ ଦେଲେ ବାସ୍ନାଟା ହବ।
ଆଳୁ ଛାଡ଼ିଲେ।
ଆଉ ନାହିଁ, ଆଳୁ ଛାଡ, ସେ ବସି ଛାଡ଼ିବ।
ମୋଡ଼ି ଏଣ୍ଡ କରିଦେ।
ବସିକି, ହଁ, ସେ ପୁରା ଖୋଲିଯିବ।
ଇଏ ଏକାଥରେ ମସଲା କରିଦବ ଛତୁ ପାଇଁ। ସାନୁ ବଳିଆ ବର୍ତ୍ତମାନ ସେପଟରେ ଛତୁ କଟାକଟିରେ ବ୍ୟସ୍ତ। ଏଇ ଛାଡ଼ିଦିଅ, ନଟ କାଟିବ ବସି, ସେ କିଛି କରିନି।
ଲୁଣ ଆଇଲୁ?
ଏଇ ଯା, ସେଠି ଯା, ଛତୁ କାଟ। ତୁ ଗୋଟେ ପିଲା, 11:30 ବେଳେ ଉଠୁଛୁ, କ'ଣ ରାତିରେ କାମ କରୁଛୁ କହନି?
ଶୋଇନା ଖାଇକିନା।
ହଁ, ବଳିଆ ଉଠୁ ସେଠି, ବଳିଆ ଉଠୁ, ସେ କରୁ।
ନାଇଁ, ସେ ଛତୁଟା କାଟି, ମୁଁ ପିଆଜଟା ସବୁ କାଟିଦେବି।
ପିଆଜଟା ଆଉ କାଟିବାକୁ ନାହିଁ, ସେଟା ସାଲାଡ଼ ପାଇଁ କଟା ହବ।
କାଟି ଚୁନ ଚୁନ କରି।
ହଉ।
ବେଶୀ ପିଆଜ କଟା ଚୁନ ଚୁନ କରି କାଟିବା ଦରକାର ନାହିଁ।
ଆଉ ଇଏ କାକୁଡ଼ି ଫାକୁଡ଼ି ଆଣିଲନି କୋଉଠୁ?
ଶୁଭ ଆଣିବ।
ଆଜି ପାଗଟା କିନ୍ତୁ ଭଲ କରିଛି। ଉପରବେଳା ବର୍ଷା ଫର୍ଷା ଯଦି ଆସିବ ଆସିବ। ଏ ତ କାଳବୈଶାଖୀ।
ଯାଇଥିଲୁ, ବର୍ଷା ପାଇନୁ, ଆଇଲା ବେଳକୁ କିନ୍ତୁ ବର୍ଷା ଆମ ଗାଁରେ ହେଇଯାଇଛି।
ଗାଁରେ ହେଇଯାଇଛି ବର୍ଷା। ପ୍ରାୟତଃ ସବୁଦିନେ କୋଉଠି ନା କୋଉଠି ଟିକେ ଅଳ୍ପ ବହୁତ ହଉଛି। କ'ଣ ଶିଖିଲ ସବୁ କୁହ, ନୂଆ ନାଁ ସବୁ କ'ଣ?
ନୂଆ ମାନେ ମୁଁ ଭେଜର ଏତେ ଆଇଟମ୍ ହେଲେ ମୁଁ ଜାଣିନି। ଏତେ ଆଇଟମ୍ ଅଛି ହେଲା। ଆଉ ନନଭେଜର ସେମିତି ୱାଖନି ପଲଉ କ'ଣଟା, ଏ ନାଁଟା ମୁଁ କେବେ ଶୁଣିନଥିଲି।
ୱାଖନି ପଲଉ, ଏ ଲୋକ ନାଁ ଦେଇ ଦଉଛନ୍ତି ନା କି?
ହାଇଦ୍ରାବାଦରେ ବେଶୀ ଡିସ୍ ମାନେ ଏଇ ବିରିୟାନୀ ଉପରେ ଏ ପଲଉ ଫଲଉ ବେଶୀ, ଆଉ ତ ନନଭେଜ ତ ବେଶୀ।
ନଟିଆ କ'ଣ ନୂଆ ନୂଆ ଖାଦ୍ୟ ନାଁ ଜାଣିଛି? ଇଏ କହିଲା ୱାଖନି ପଲଉ, ତୁ କ'ଣ ଜାଣିଛୁ? ଚଖନି ଚିକେନ। ହଁ।
କିଛି ଖାଲି ସେଇ ଆଇଟମ। ଖାଲି ଜଷ୍ଟ ତା ଦେହରେ ଟିକେ ଟିକେ ଫ୍ଲେଭର ମରା ହେଇକିନା ହବ।
ସେଇଆ, କିନ୍ତୁ ଏକା।
ଏକା।
ସବୁ ଏକା। ତମ ହୋଟେଲରେ ତ ମସଲା ନିହାତି ଦିନ 2-3 ଦିନ ପାଇଁ ପ୍ରସ୍ତୁତ ହେଇଯାଉଥିବ।
4-5 ଦିନ, ସପ୍ତାହ ଥରେ ଥରେ ସବୁ ହବ, ସପ୍ତାହ ଲେଖା ଚାଲିବ। ଭୁଲ ଭାଲ ଗଲା। ମାଷ୍ଟର ମାନେ ଯେମିତି ଆମକୁ ମାଷ୍ଟର ପଢୁଛନ୍ତି, ସେଠି ମାଷ୍ଟର ଅଛନ୍ତି। ସିଏ କଣ କରିବ, ମାନେ ଏତେ ବଡ଼ ଦେବା କଥା ପିଠା ଖଡ଼ିକାଟା, ନହେଲେ ଖୁସୁଣିଟା ଏତେ ବଡ଼ ଦେବା କଥା, ସେ କଣ କରିବ, ଏଡ଼ିକି ଟିକେ ନାକୁ ଦେବେ, କହିବେ ସେଥିରେ ଚଲା। ସେ ଯେତେବେଳେ ଫୁଟିବ ସେ ପଡ଼ିବ, ସେ ଫୁଟୁକା ହେଇଯିବ।
ହଁ, ରାଗିକିରି।
ପନିଶମେଣ୍ଟ ପ୍ରବଳ।
ପନିଶମେଣ୍ଟ ପ୍ରବଳ।
ବହୁତ ପନିଶମେଣ୍ଟ।
ଚେଷ୍ଟା କରିବା ସବୁବେଳେ ପାଇଁ। ଅଦା, ଏଠି ରସୁଣ ବୋଧେ, ଖାଲି ଅଦା।
ଅଦା ଦିଆ।
ସବୁ ଦିଆ ହେଇତା ଦେହରେ।
ଆମେ ଆଜି ଦିନ 2ଟା ସୁଦ୍ଧା ଆମେ ଖାଇବା କେନ୍ଦୁଝରୀ ଚିକେନ। ସେଥିପାଇଁ ଆମେ ଆକୁ କେନ୍ଦୁଝରୀ ଚିକେନ ଦିଆଯିବ।
ଦୁନୁ ନନାଙ୍କ ହାତ ତିଆରି।
ବାଂଶପାଳରେ ଗୋଟେ ଅଛି, ଫାଇଭ ଷ୍ଟାର ହୋଟେଲ ଗୋଟେ ସେଠି ଅଛି। ନୁନରା ସେଠି ଇଏ
ବାଂଶପାଳ ହୋଟେଲରେ ଖାଇଛ, ଭଲ ଟେଷ୍ଟ କରିନି?
ମୁଁ କହିଲି ଛେଚା ନଙ୍କା ଇଏ।
ସବୁ ଛେଚା ବା।
ଛେଚା।
ସବୁ ଛେଚା, ଛେଚା ମାନେ ସବୁ ଛେଚା, ଖାଲି ପିଆଜଟା ଛେଚା ହେଇନି।
ପିଆଜଟା କଟା ହେଇଛି।
ଯାଅ ଗୁନା, ଆମ ବାଡ଼ିଟା ପୁରା ବଣଭୋଜି ଭଳିଆ ଲାଗୁଛି ତମକୁ। ସେପଟେ ଫସଲ ଲାଗିଛି, ଏପଟେ ଲଙ୍କା ଲାଗିଛି ସାଙ୍ଗମାନେ, ଆଉ ଲାଉ ଲାଗିଛି। ଆଉ ଇଏ ଯେଉଁ ପରିବେଶ ଦେଖୁଛନ୍ତି, ଗଛ ବୁର୍ଛ, ଆମ୍ବ ଗଛ, ପଣସ ଗଛ।
ଆମେ ଭୋଜି କରୁଛେ।
ଗ୍ରାମୀଣ ଇଏ ପୁରା ତ ବଣଭୋଜି ଆଉ ସମ୍ପୂର୍ଣ୍ଣ ଗ୍ରାମୀଣ ପରିବେଶ ଆଉ ବଣଭୋଜି ଆଉ।
ଆମର ସେଠି ଥରେ ଗୋଟେ ଫିଷ୍ଟ ହଉ।
କୋଉଠି?
ସେଇଠି।
ସେଇଠି ମାନେ କୋଉଠି?
କୁଦରେ।
କୁଦରେ ପିଲାମାନେ ନଟ ସେ ଯୋଉ କୁଦକୁ ଯିବ ଫିଷ୍ଟ କରିବାକୁ।
ଖରା ଠିକ କଣ ଅଛି? କୁଦରେ ଗଛ ନାହିଁ?
ଗଛ ଅଛି ଏଇ ସେଠି ଯୋଉ ପୁରା ଲାଗିବ ଅନେଇଲୁ, 18 ଡିଗ୍ରୀ ସେଲସିୟସରେ ଫିଷ୍ଟ କଲା ଭଳିଆ ଲାଗିବ।
ତାହେଲେ ସେଠି ତ ହବ।
ହେଲା, ସେଠି ଗୋଟେ ଅଲଗା ଆସିବ।
ସେଠି ତ ଆଇଁଷ ଫାଇଁଷ କରିହବ ନା?
ବିଲୁରୁ ବାବୁ ଆସିଗଲେ ଜାଳ ଫାଳ ନେଇ। ଏଇ ଜାଳ ଏଇଠି ଲାଗିବ ନା କଣ ବା? ମୁଗ।
ହଁ, ଦହି ଗୋଟେ।
ଜିରା ଗୁଣ୍ଡ ଠାରୁ ଆରମ୍ଭ କରି ଧଣିଆ ଗୁଣ୍ଡ, ତାପରେ ଚିକେନ ପାଉଡର ସବୁ ଯାକ ସେ ପକେଇଲେଣି। ମିଟ୍ ମସଲା ବି ଆଣିଛନ୍ତି।
ଆଉ ମସଲା ଦିଅ ନାହିଁ ନା?
ଯାହା ଛେଚା ଛେଚି ସବୁ ହେଇଥିଲା ସବୁ ପଡ଼ିଯାଇଛି। ପିଆଜ, ଅଦା, ରସୁଣ, ଲଙ୍କା, ତା ସହିତ ଅନ୍ୟାନ୍ୟ ମସଲା ଗୁଡ଼ିକ ବର୍ତ୍ତମାନ ପଡ଼ୁଛି।
ମସଲାଟା ଦେଖିଲେ ଲୋଭ ଲାଗୁନି ନା? ମତେ ଲାଗୁଛି ମୁଁ ତା ଅଧଘଣ୍ଟା ମସଲା ନେଇ ଘରେ ରଖିଦିଅନ୍ତି।
ବର୍ତ୍ତମାନ ମ୍ୟାରିନେଟ୍ ହେଇଥିବା ଚିକେନ ବର୍ତ୍ତମାନ ପଡ଼ୁଛି। ପାଖାପାଖି ଘଣ୍ଟାଏ ହେଇଗଲାଣି ବୋଧେ ମ୍ୟାରିନେଟ୍ ହେଲାଣି। ଚୁଲି ଖୋଳା ପରେ ତ ଆମର ଧୁକୁ ଭାଇ ତାକୁ ମ୍ୟାରିନେଟ୍ କରିଥିଲେ। ହଳଦୀ, ସୋରିଷ ତେଲ ଆଉ କ'ଣ ମସଲା ମସଲି ପଡ଼ିଛି ତା ଦେହରେ, କିନ୍ତୁ ଲୁଣ ପଡ଼ିନି। ହେଇ ନଟ ପକଉଛି ଧଣିଆ ପତ୍ର। ଗୁନା, ଇଏ କ'ଣ ପଡ଼ିଲା?
ଚିକେନ ମସଲା ଲାଗିଯାଇଛି।
ଦୁନୁ ବାବୁ, ଆଉ କେତେ ସମୟ ଯିବ କ'ଣ? ପିଲାଙ୍କୁ ଭୋକ ଲାଗିଲାଣି। ତାପରେ ପୁଣି ଭାତ ବସେଇବ।
ବିରିୟାନୀ।
କ'ଣ କ'ଣ?
କହୁଛି ଗାଁରେ ଯୋଉ ପାଲ ଟେକିକିନି ଯୋଉ ପଶି ଆସନ୍ତି ଖଣ୍ଡା ଶାଳକୁ, ତା ପିଟି ଦେଲେ କାଉଁ କାଉଁ ହେଇ ପଳାନ୍ତି, ତୁ ହଉଛୁ ସେଇଆ।
କିଏ କହିଲା?
ଇଏ କହୁଛି ମତେ।
ଆଉ ସେ ସେଇଭଳିଆ ବସିଛି ଦେଖୁନ, ପୁରା ବିକଳରେ। ଚିକେନଟା ଜଗିଛି, ଏ ଚିକେନଟା ହେଲେ ଖାଇକି ଯିବ।
ତତେ ମୁଁ ଚିକେନ ମୁଁ ତ ମୁଁ କହୁଛି ଖଣ୍ଡେ ତୁ ପକା ନହେଲେ ଏଠି ପଦାରେ।
ଫୁଟୁଛି, ଚିକେନଟା ଫୁଟୁଛି। ପଦାରେ ଦିଆହବ।
ମୁଗ ବିଲ ଫାଙ୍କା ହେଲେ ନେଇକି ପଳେଇବ। ବଡ଼ ବଡ଼ ବାଲ୍ଟି ବା ଦି ତିନିଟା ସାଇକେଲ ବାନ୍ଧି ପଳେଇବ। ଇଏ ଫୁଟୁଛି କାହିଁକି ଏମିତି?
ଗବ ଗବ ହେଇ।
ନାଇଁ, ଗବ ନୁହଁ, କପ କପ ହେଇ ଫୁଟୁନି।
ଆମ ଝିଅ ଆଣିଛି।
ଏଇ ନନା, ଇଏ କନଫ୍ୟୁଜ ହଉଛି, ପ୍ରଥମେ ବାହାରେ ଦବ ନା ମତେ ଚଖେଇବ, ସେ କନଫ୍ୟୁଜ ହଉଛି।
ଭାରି।
ଏଇଟା ବାହାରେ ପକେଇଦବା।
ଟିକେ ପକେଇଦବା ଆଉ ସେ କହିଲାଣି ଆଉ। ଦେ ଦେ ଦେ। ପୁରା କାକୁଡ଼ି।
ନାଇଁ, ଆଉ ଏଇ ଲୁଣ ଫୁଣ ପଡ଼ିଯାଇଛି ତ।
ଖଟା ଭଳିଆ।
ତୁ ଟିକେ ଚାଖି, ତୁ ମାନେ ତୋର ଏକ୍ସପିରିଏନ୍ସ ଅଧିକା ଚାଖିବାରେ।
ବଣଭୋଜି ପିଲାଙ୍କର ଚାଲିଛି।
ଏଇ ଯୋଉ ଇଏ ଏଇ ଯୋଉ ଇଏ ଆଉ ଗୋଟେ ନାଲି ପାଉଡର ଦରକାର।
ସ୍କୁଟି ଟେ ନେଇଯା। ସ୍କୁଟି ଚାବି ଦିଅ।
ହେଲା, ଦେ, ଚାବି ଦେ। ଏଇ ଆଉ ଗୋଟେ ନାଲି ପାଉଡର ଦରକାର ଦୁନୁ। ଆଉ ଟିକେ ଜରୁରତ କାଢି ଆହୁରି।
ତୁ କାଟି ପାରୁନୁ ସାନୁ, ପଡୁଛି ଜମା। ତମେ ମାମ ଇଏ କରନା, ଛାଡ଼ିଦିଅ। ହଁ, ସେ ସରୁ ସରୁ କଥା।
ଲିଟିଲ କାଟୁଛି ଠିକ।
ଚାଖିକି ଦେଖ, ସେଟା ପିତା ଲାଗୁଛି କି ସେ ମୁଣ୍ଡଟା?
ହଁ, ଖାଇଦିଅ।
ଏଇ ସେଟା କଣ କରାଟ ନା କଣ?
ନଟବାବୁ ତାଙ୍କର ଏଠି ଖାଇକିରି ବର୍ତ୍ତମାନ କହିବେ। ସିଝିଲାଣି?
ହୁଁ, ସିଝି ଯାଇଛି ଦୁନୁ, ବେଶୀ ଆଉ କଣ ନା।
ଚିକେନ ବର୍ତ୍ତମାନ ଓହ୍ଲା ହେଇଯାଇଛି। ଆମର ଦୁନୁ ନନା ବର୍ତ୍ତମାନ ଗରମ ମସଲା ବର୍ତ୍ତମାନ ପକାଉଛନ୍ତି। ଚିକେନ ପରେ ବର୍ତ୍ତମାନ ଆମର ଛତୁ କାର୍ଯ୍ୟକ୍ରମ ଚାଲିଲାଣି। ଇଏ ଚାରୁମଗଜ ପଡ଼ିଲା ଛତୁରେ, ଚାରୁମଗଜ ଦିଆହେବ ଦୁନୁ ବାବୁଙ୍କର। ଧଣିଆ ପତ୍ର ଦୁଇଟା ଦିଆହେଲା ବର୍ତ୍ତମାନ। ଯା, ନନାଙ୍କର ରୋଷେଇ ମୁଁ ଦେଖିଲି ପୁରା ପରଫେକ୍ଟ। ନନା ପୁରା ଠିକ୍ ଶିଖିଛନ୍ତି। ଆଉ ମାମା, ଏ ଯୋଉ ଭାତ କଲଣି ସେପଟରେ? ଭାତ ଫୁଟୁଛି। ପିଲାମାନେ ପୁରା ସାଲାଡ଼ ପାଇଁ ଧନ ଗଡ଼େଇ ଦେଲେଣି।
ଭାଇ ସାନୁ, ଛୁରୀଟା ଦେଲୁ, ପଥର।
ହଁ, ହେଲାଣି ହେଲାଣି।
ହେଲାଣି ବା, ମୁଁ କହୁଛି ପୁରା।
ମଞ୍ଜ ମଞ୍ଜ।
ସେ ଟିକେ ରହିବ।
ମଞ୍ଜ ଅଛି ବା।
ଭାତ ଗାଳ, ସେ ହେଇଯିବ ବା ଗରମରେ।
ଅରୁଆ ଟିକେ ବରଂ ଟାଣ ରହିବ ବି ଆଜି ସେଇ ଯୋଉ।
ଦେ ପକା ଛତୁ। ଆଉ କାହିଁ କଷି କଷି ହେଇଗଲାଣି, ଆଉ ଏତେ କଷ ନେବା।
ମେଡିକାଲ କଣ ପାଠ କହୁଛି ପଚାର।
ଭାଜି ଦେଇଛ ଭଲ କି ଛତୁଟା? ଆଉ କେତେ ସମୟ ଛତୁ?
50 ଭଜା ହେଇଛି, 50 ଅଛି।
ବାସ୍ନା ଆସୁଛି, ପୁରା ବଢିଆ ବାସ୍ନା ଆସୁଛି। ସତରେ ଜଣା ପଡ଼ିଯାଉଛି ହାଇଦ୍ରାବାଦ ରୋଷେଇ।
ଦୁନୁ, ତମ ଆନିଭର୍ସରୀ କେବେ ହବ? ଆଉ କେତେ ଦିନ ଅଛି? ମେ 28। ମେ 28 ହେଲେ।
ମେ ମାସରେ ବାହାଘର ହେଇଥିଲା, ଏମିତିଆ ବର୍ଷ।
ଆମ୍ବ ମୂଳେ ଖିଆପିଆ ବର୍ତ୍ତମାନ ହବ। ପାଲ ଫାଲ ପଡ଼ିଲାଣି ସଫାସଫି ହେଇ। ଇଏ ଯାଉଛି କାହା ପାଇଁ? ଆମ ନନା ଖାଇବେ। ହଉ।
ମୁଁ ସଞ୍ଜବେଳେ ରକେଟ ଭଳିଆ ଯାଇନି।
ସାଲାଡ଼ଟା ଦେଇପାରୁନା ଠିକ, ତଳେ ପକଉଛ। ଆଉ ଟିକେ ଅଣ୍ଟା କ'ଣ ତମ ବିନ୍ଧୁଛି ନା କ'ଣ ବା? ହଁ, ନଟ ବାବୁ ଦୁଇଟା ପତ୍ର ପକେଇଲେଣି କ'ଣ ତଳ ଉପର କରି। ନଟ, କ'ଣ ଅସୁବିଧା କ'ଣ ହଉଛି ତମ? ପିଆଜ ଟିକେ କରିଦେଲ। ହଁ, ସିନିୟର ଷ୍ଟାଫ୍, ପୁରୁଖା ପିଲା। ଇଏ କ'ଣ କିଶୋର ଭାଇ ନା ବାଣ୍ଟ?
ଏପଟେ ବିଚାରକୁ ନେଲେ ଗୁଡୁଅ।
ଏପଟେ ବିଚାରକୁ ନେଲେ ଗୁଡୁଅ।
ମୁଁ ନ ଖାଇଲା ପର୍ଯ୍ୟନ୍ତ କହିପାରିବିନି।
10ରୁ 9। ଯାହା ପିଲାଟା ବହୁ ପରିଶ୍ରମ କଲାଣି। 100ରୁ କେତେ ପାଇବ? ମୋ ଝିଅ ଠିକ୍ କହିବ। 100ରୁ 99। ଏଥର କାହ୍ନା ନନା ଆଉଟ୍ ହେଲେ, କାହ୍ନା ନନା ତ ରହୁନାହାନ୍ତି ବର୍ତ୍ତମାନ, ଦୁନୁ ନନା ଏଣ୍ଟ୍ରି କଲେ ଆଉ ନା।
କହୁଛି ଗୋଟେ କେନ୍ଦୁଝର ଚିକେନ ସେ କରୁଛି ମାନେ ତା ଭିତରେ କେହି ପଶୁନାହାନ୍ତି।
ନନାଙ୍କର ପୁଣି ଫିଡ଼ବ୍ୟାକ୍ ଦରକାର ନା ନନା ନା କ'ଣ? ନନା କିଛି କହୁନାହାନ୍ତି ବର୍ତ୍ତମାନ।
ରାଗ ହେଲାନି।
ରାଗ ହେଲାନି? ଆଉ ଟିକେ ଦେବି କି? ଲଙ୍କା ଦଳି ଦେବି କି? ହଁ।
ଗୁନାନା କହିଲା ରାଗ ହେଇଯିବ ବୋଲି।
ରାଗ ଫାଗ ଠିକ ଠାକ ଅଛି।
ଛୋଟ ପିଲା ଅଛନ୍ତି ନା।
ରାଗ ଆଉ ଟିକେ ଲଙ୍କା ଗୋଟା ଦଳି ଦେବୁ କି?
ଲଙ୍କା ଗୋଟେ।
ଏ ଲଙ୍କା ଗୋଟେ ଦେଲୁ ମାମା ଦେବୁ। ନଟ ଭାଇ, କ'ଣ କେମିତି ହେଇଛି? କେତେ ପାଇବ? ଟେଷ୍ଟ ମାଷ୍ଟର ନଟ।
100ରୁ 100 ହେଇଛି।
ନା, ହେଇଲ ଦବନି। 100ରୁ 90। ଅସୁବିଧା କ'ଣ ହେଲା ଦୁନୁର? ରସୁଣ ଦେଲେନି।
ପାଣି ଦିଆହବ।
ହେଇଲୋ,
ଦି ଜଣ ଚାଖିଲେ, ଟିକେ ରାଗ ହେଇନି କହିଲେ।
ଟିକେ ରାଗ ହେଇନି।
ରାଗ ହେଇଛି।
ଯେତିକି ରାଗ ହେଇଛି, ଛୋଟ ପିଲା ଖାଇବେ।
ମାମା ତାର ଛତୁ ଦେ। ଛତୁ କେମିତିଆ କ'ଣ କରିଛି?
ଛତୁ ବଢିଆ, ଆହୁରି ବଢିଆ।
ଆହୁରି ବଢ଼ିଆ। ସିଏ ତାହେଲେ ବାହାଘରିଆ ରୋଷେଇରେ ଯିବ।
ଯିବ ନୁହଁ, ରୋଷେଇ କରିବ।
କରିବ।
ଯିବ ହେଲା, କରିବ।
ଆଉ ଯେତିକି ଅଛି ନନା ଖାଇଦେବେ।
ଏଇ ଛୁଆଙ୍କୁ ଦେ, ଆମ ପୁଅ ଝିଅକୁ ଦେ ଟିକେ ଟିକେ। ନାଇଁ, ଖାଇବନି, ଦେ ବାଚ୍ଚା, ମନ ଅଛି। ଛୋଟ ଛୁଆ, ତୁ ମନା, ଛୋଟ ଛୁଆକୁ ଦବୁ ନା, ଆମେ ନ ଖାଇଲେ ନାହିଁ। ଛୁଆକୁ ଦେ, ଖଣ୍ଡେ ଖଣ୍ଡେ ଦେ, ଖଣ୍ଡେ ପାଆନ୍ତୁ, ଗୋଟେ ଆଇଟମ୍ ହେଇଛି।
କେହି ମନା କରୁନା ତ ଛତୁ ଖାଇବନି ବୋଲି।
ଦେ, ସେପଟେ ଦେ, ସାନକୁ ଦେ, ଆମ ଝିଅକୁ ଦେ।
ଛତୁ ସେଇ ଯେତିକି ଲୋଭ ନୁହଁ, ଦୁନୁ କଣ ସେଇ ଯୋଉ ଆଇଟମଟା ବନେଇଛି ସେଇଟା।
ଦିଅ, ଖାଅ, ଭଲ ହେଇଛି ଧନ। ଇଏ କ'ଣ କଷା ହେଇଛି ଛତୁ? ସେତିକି ମାମା ଖାଅ। ଗୁନା ଯାହା କହ, ଇଏ ଢାବାକୁ କାଟିଦେବ। ସତ କଥା ମାନିଗଲି, ସତ। ଯାହା ହାଇଦ୍ରାବାଦ ଯେଉଁ କୋର୍ସ 6 ମାସିଆ ହେଇଥିଲା ନା, ଏଇଠି ପ୍ରାକ୍ଟିକାଲଟା ପୁରା ଜଣାପଡ଼େ। ତ ଦେଖୁନା ଗ୍ରେଭି ଦେଖ, ସାଙ୍ଗମାନେ କହିବେନି ଆମର, କିନ୍ତୁ ଏଇଟା ମାନେ ମିଛ କଥା ନୁହଁ। ମୁଁ ଯଦି ଦୁନୁକୁ ମାର୍କ ଦେବି, 100ରୁ 99.5 ଦେବି। ସବୁ ଫୁଲ ତ ଦିଆଯାଏ ନା।
ଯୋଉ ପାଞ୍ଚ ସେଇଟା ତୁ ଯୋଉ ଇଏ କରିଦେଲୁ ବୋଲି ସେଇଟା।
କ'ଣ?
ତୁ ନିଜେ ବାଡ଼ି ଦେଇଥାନ୍ତୁ ତାହେଲେ ସବୁ 100।
କାହ୍ନା ନନା ପୁରା କାଟିଦେଲା। କାହ୍ନା ନନା କ'ଣ ବିନା ପାଠରେ କରୁଥିଲେ।
ମୁଁ ସେଇଟା କାଇଁ କହୁଛି, ତାକୁ ଟିକେ ଡିଷ୍ଟର୍ବ କରନା, ତୁ କେନ୍ଦୁଝର ଚିକେନ ବନଉ।
ଚାରୁ ମଗଜ ଟିକେ ପକେଇଛି। ଆଉ ଯେଉଁ ଚିକେନ କଷା ହେଲା ପୂର୍ବରୁ ଆମର ଯେଉଁ ମସଲା ମସଲି ସବୁ ପଡ଼ିଥିଲା, ସେଇଆକୁ ପଡ଼ିଛି। ଆଉ ଦେଖନ୍ତୁ, ଗ୍ରେଭିଟା ପୁରା ମାନେ ପରଫେକ୍ଟ ନା, ଯେତିକି ରହିବା କଥା ସେତିକି। ଆଉ ଇଏ ଛତୁ କଷା ଟିକେ, ଛତୁ କଷା ନୁହଁ ତ, ଇଏ ପୁରା ପତ୍ର ପୋଡ଼ା ଭଳିଆ ଲାଗୁଛି। ଖାଇବା ଭିତରେ ଅଳେଇଚଟା ପଳେଇ ଯାଇଛି। ଅଳେଇଚର ଯେଉଁ ବାସ୍ନା, ଏତେ ଦିନ ପରେ ଭୋଜି ଯେଉଁ ହୁଏ, ଇଏ ଆଜି ପୁରା ମାନେ ଢାବା ଷ୍ଟାଇଲ, ପୁରା ବାହାଘରିଆ ଭୋଜି ଠାରୁ ଆହୁରି ଭଲ ଭୋଜି।
ଦିଆଯିବ କଲ୍ ବା।
କ'ଣ?
କଲ୍ ଦିଆଯିବ।
ନାଇଁ, ଗାଁ କଲ୍ ଆଗେ ଧରୁଛି ବର୍ତ୍ତମାନ। ନନା ବର୍ତ୍ତମାନ ହାଇଲାଇଟ୍ ହେଇନାହାନ୍ତି, ଆଜି ଆମେ ଆମ ଦ୍ୱାରା ସେ ହାଇଲାଇଟ୍ ହେଲେ।
ଛୋଟ ମୋଟ କଲ୍।
ଛୋଟ ମୋଟ କଲ୍ ଗାଁରେ ଯୋଉଠି ଦରକାର। ଗୁନାନା ବାହାଘର। ନନାଙ୍କ ରୋଷେଇ ମାନିବାକୁ ପଡ଼ିବ ଦୁନୁ ଭାଇଙ୍କର। ଆଉ ଏଇଟା ଠିକ୍ ପତ୍ର ପୋଡ଼ା ଭଳିଆ ଆପଣଙ୍କୁ ଲାଗିବ। ଧନ ଆମର ଥଣ୍ଡା ବଣ୍ଟନରେ ରହିଲାଣି ବର୍ତ୍ତମାନ। ବଡ଼ବାପାଙ୍କୁ ଦେଇଛି ସେପଟରେ। ଦିଅ ଦିଅ ଆଜ୍ଞା, ଦିଅନ୍ତୁ।
ପିଟିଲେ ତାର ଭଲ, ତାର ଖାଇବା, ତାର ମିକ୍ସଚର ତିନି ଟାଇମ୍ ଦେଇଦେଲେ ତାଟିଆ ଦେଲେ ନା ସକାଳ
ପଖାଳ ସାଙ୍ଗରେ କୋକା କୋଲା ପିଉଥିଲା। କମ୍ବିନେସନ ବଢିଆ ଅଛି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି ହେଲା। ଆମର ବଣଭୋଜି ସଇଲା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।